100 ଶଯ୍ୟା ବାଳିକା ଛାତ୍ରାବାସରେ 8 ଜଣ ଜଗୁଆଳି ଓ ରାନ୍ଧୁଣିଆଙ୍କୁ ଦୀର୍ଘ 4 ବର୍ଷ 6 ମାସ ହେଲା ଦରମା ଲାଗୁ ହୋଇନାହିଁ। ଏମାନେ ଚଳିବେ କେମିତି? ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସାହାଡ଼ା, ବେଥୁଆପଡ଼ା, ପଦାବାଇ, ଭାତପୁର ସିସିଏ ବା ରାନ୍ଧୁଣିଆ ଦୀର୍ଘ 4 ବର୍ଷ 6 ମାସ ହେଲା 100 ଶଯ୍ୟା ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ ରୋଷେଇରେ କାମ କରି ଆସୁଥିବା ନେଇ ଆଜି ଆମ ଭାତପୁର ପାଛକ ପାଛିକା ବିଦ୍ୟାଳୟର ରମେଶ ହିମିରିକା, ପୂର୍ଣ୍ଣଚନ୍ଦ୍ର ହୁଇକା, 100 ଶଯ୍ୟା ସାହାଡ଼ା ବିଦ୍ୟାଳୟର ଭରତ ପାଣ୍ଡରଙ୍ଗ, ଶତ୍ରୁଘ୍ନ ମାଣ୍ଡିକା, ପଦାବାଇ ସେବାଶ୍ରମ ବିଦ୍ୟାଳୟର ମକର ପ୍ରାସ୍କା, ବଳରାମ କଲକା, 100 ଶଯ୍ୟା ବାଳିକା ଛାତ୍ର ବାସ ବେଥୁଆପଡ଼ା ଶ୍ରୀମତୀ ଟୁନି ପ୍ରାସ୍କା, ସୁମିତ୍ରା ଉର୍ଲାକା ଏହି 8 ଜଣ ଉକ୍ତ ବିଦ୍ୟାଳୟର ସିସିଏ ଭାବେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାରଙ୍କ ଅବଗତି କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ ବୋଲି 8 ଜଣ ସିସିଏ ଆମ ଓଡ଼ିଶା ହାଲଚାଲ ମାଧ୍ୟମକୁ ଜଣାଇଥିଲେ। ଆମ ପ୍ରତିନିଧି ପ୍ରଧାନ ଶିକ୍ଷକ ଓ ଡବ୍ଲ୍ୟୁଡିଓ ସାକ୍ଷାତ କରିଥିବା ହେତୁ ଡିଡବ୍ଲ୍ୟୁଡିଓ ଓ ବିଡିଓ ଚିଠି କରିଥିଲୁ ବୋଲି କହିଥିଲେ। ଏହି 8 ଜଣ ପାଛକ ପାଛିକାମାନେ ରାୟଗଡ଼ା ଜିଲ୍ଲାପାଳ, ବିଡିଓ, ଡବ୍ଲ୍ୟୁଇଓ ଓ ମନ୍ତ୍ରୀଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ ବି ପ୍ରଶାସନ ଆମ ଗୁହାରି ଶୁଣୁନାହିଁ ବୋଲି କହିଛନ୍ତି। ଏହି 8 ଜଣ ସିସିଏ ଦୁଃଖର ବିଷୟ ଯେ ଦୀର୍ଘ 4 ବର୍ଷ 6 ମାସ ହେଲା ନିଜ ଘର ଦ୍ୱାର ଛାଡ଼ି ସ୍କୁଲ ଯାଇ ପିଲାମାନଙ୍କୁ ରୋଷେଇ କରି ଦେଉଛନ୍ତି, ହେଲେ କୌଣସି ଦୂତଗତ କାର୍ଯ୍ୟ କରିପାରୁନାହାନ୍ତି। ଯଦି ସରକାର ଏମାନଙ୍କ ପ୍ରତି କେବେ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ଫଳରେ ଆର୍ଥିକ ଅଭାବ ଦେଖାଦେବା ସହିତ ପରିବାର ପ୍ରତିପୋଷଣରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆସନ୍ତା 15 ଦିନ ମଧ୍ୟରେ ଆମର ଉପରୋକ୍ତ ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କୁ ନିବେଦନ କରିଛନ୍ତି, ନଚେତ୍ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ପ୍ରକାଶ କରିଛନ୍ତି। ଡିଡବ୍ଲ୍ୟୁଡିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସେ କହିଲେ ସେମାନେ +2 ହୋଇନଥିଲେ। ବର୍ତ୍ତମାନ ସରକାର ଲେବୁଲରେ ବହୁତ ଫାଷ୍ଟ ଚାଲିଛି, 5ରୁ 7 ଦିନ ମଧ୍ୟରେ +2 ସମ୍ଭବ ଓ ଦରମା ପାଇଯିବେ। କିନ୍ତୁ ଟିଚର +2 ସେକ୍ସନ ନ ହେବେ, ତାଙ୍କ SMS ରଖିଦେଲେ ବୋଲି +2 ସେକ୍ସନ ନଥିଲେ ଦରମା ଦେଇପାରିବେ ନାହିଁ। ଯେଉଁ 8 ଜଣ ଶିଷ୍ୟ ଆଗରୁ ଚେଷ୍ଟା କରିବାର ଥିଲା, ଡିଡବ୍ଲ୍ୟୁ ଆସିବା ପରର 10ରୁ 12ଟା ଚିଠି କରିଥିଲେ। ତେବେ ଜୁଲାଇ ପ୍ରଥମ ସୁଦ୍ଧା ଦରମା ଲାଗୁ ହେବ ବୋଲି କହିଥିଲେ। ଏହି ଅଭିଯୋଗ ସତ୍ତ୍ୱେ ସରକାର ସୁବିଧା ନ ପାଇଲେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।